ଦେଖନ୍ତୁ, ୱାଟରଫଲ୍ ପାଖରେ କେତେ ଭିଡ଼ ରହିଛି। ପାଖାପାଖି 10-15 ପ୍ରକାର ଆଚାର ସବୁ ରଖିଛନ୍ତି।
ନିଜ ହାତ ତିଆରି। ଇଏ ହେଲା ତେନ୍ତୁଳି ଆଚାର, ଇଏ ହେଲା ଆମ୍ବ ଆଚାର, ଖଟା ରାଗ।
ଖାଲି ଦେ। ଆଚ୍ଛା। କଲେକ୍ଟର ଅର୍ଡର କରିନାହାନ୍ତି। ମୋତେ ସବୁଠୁ ଖରାପ ଲାଗିଲା କି କେଉଁଝର କଲେକ୍ଟର ଯିଏ ଅଛନ୍ତି ସେ ପରମିସନ୍ ଦେଉନାହାନ୍ତି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ତ ଏବେ ତ ଚାଲିଛି ଆମର ପିକନିକ୍ ଟାଇମ୍, ବଣଭୋଜି ଟାଇମ୍। ଆପଣମାନେ ତ ଜାଣିଥିବେ, ଆମ କେଉଁଝରରେ ବହୁତ ସାରା ପିକନିକ୍ ପ୍ଲେସ୍ ଅଛି, ବହୁତ ସାରା ୱାଟରଫଲ୍ ଅଛି। ତ ସେଇ ଭିତରୁ ଆମେ ଯାଉଛୁ କେଉଁଝର ଦୁଇଟି ୱାଟରଫଲ୍, ଯେଉଁଟାକି ଆମର ସାନଘାଗରା, ବଡ଼ ଘାଗରା। ଆପଣ ତ ନିଶ୍ଚୟ ଜାଣିଥିବେ, ସାନଘାଗରା, ବଡ଼ ଘାଗରା ଆମ କେଉଁଝରରେ ପୁରା ଫେମସ୍ ଅଛି, ବହୁତ ଟୁରିଷ୍ଟ ଆସନ୍ତି। ଚାଲନ୍ତୁ ଯିବା, ଏଇ ବର୍ଷ ସାନଘାଗରା ବଡ଼ ଘାଗରାରେ କେମିତି କ'ଣ ସବୁ ଫ୍ୟାସିଲିଟି ରହିଛି, କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମର ଜୁଡ଼ିଆ ଘାଟିରେ। ଦେଖିପାରୁଥିବେ, ଆମ ଜୁଡ଼ିଆ ଘାଟିରେ ଆମେ ଅଛୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ତ ବର୍ତ୍ତମାନ ମୋର 6K subscriber complete ହେଇଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ସାନଘାଗରା ବଡ଼ ଘାଗରା ୱାଟରଫଲ୍ ବୁଲିକି ଆସିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମ ସାନଘାଗରାରେ। ଦେଖିପାରୁଥିବେ, ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍। ସେଇଟା ଆମେ ଗାଡ଼ି ପାର୍କିଂ କରିନେଲୁ। ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ ଅଛି, ପିକନିକ୍ ଟାଇମ୍ ଆରମ୍ଭ ହେଇଗଲାଣି ସମସ୍ତଙ୍କର। ଆଜି ସଣ୍ଡେ ଅଛି, ଛୁଟି ଅଛି, ସେଥିପାଇଁ କେତେ ସାରା ଭିଡ଼ ରହିଛି ଦେଖନ୍ତୁ। ତ ଏବେ ଯିବା, ଆମର ଟିକେଟ୍ କରିଦେବା। କେତେ କ'ଣ ରହିଛି ଏବେ ଟିକେଟ୍? ଗତ ବର୍ଷ ତ 20 ଟଙ୍କା ଥିଲା ବୋଧେ। ହଁ, 20 ଥିଲା। ଦେଖିବ, ଦେଖନ୍ତୁ, ଟିକେଟ୍ କାଉଣ୍ଟର ପାଖରେ କେତେ ଭିଡ଼ ରହିଛି। ଭାଇ, ଏ ବର୍ଷ ଆମର ଘାଗରାର ପ୍ରାଇସ୍ କେମିତି କ'ଣ ରହିଛି?
ପର ପର୍ସନ 20 ଟଙ୍କା, ଗାଡ଼ି ପାର୍କିଂ ହେଲା ଫୋର୍ ହ୍ୱିଲର 50 ଟଙ୍କା।
ଆଚ୍ଛା।
ଭୋଜି ପାଇଁ ଏକ୍ସଟ୍ରା 100 ଟଙ୍କା ଲାଗିବ।
ବସ୍ ଯଦି ନେଇକି ଆସୁ?
100 ଟଙ୍କା।
100 ଟଙ୍କା। ତ ଭାଇ ଦେଖିଲେ ତ, ଭାଇ ଆମର କହିଲେ ଆମର କେମିତି କ'ଣ ପ୍ରାଇସ୍ ରହିଛି। ଏଇଠି ଦେଖନ୍ତୁ, ଆମର ଚାଟ୍ ବି ଗୋଟେ ରହିଛି ଏଇଠି। ଏଇଠି ରହିଛି ଦେଖନ୍ତୁ, ସବୁ ଚାଟ୍ ରହିଛି। ମାନେ ବାଇକ୍ ପାର୍କିଂ କେତେ, ବସ୍ ପାର୍କିଂ କେତେ ଟଙ୍କା, ଆଉ ଭୋଜି ପାଇଁ କେତେ କ'ଣ ସବୁ ପ୍ରାଇସ୍ ରହିଛି, ଏଇଠି ସବୁ ଚାଟ୍ ରହିଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ମାନେ ଲାଗୁଛି ପିକନିକ୍ ଟାଇମ୍ ଆରମ୍ଭ ହେଇଗଲାଣି ବୋଲି। ଏପଟେ ପୁରା ପାର୍କିଂ ହେଇଛି, ଏପଟେ ଦେଖନ୍ତୁ ପୁରା ଫୁଲ୍ ପାର୍କିଂ ହେଇଯାଇଛି। ଦେଖନ୍ତୁ, ଏଇଠି କେତେ ସାରା ଦୋକାନ ରହିଛି ଆମର, ବହୁତ କିଛି ମିଳୁଛି। ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚୟ। ସାନଘାଗରା ଆପଣ ଆସୁଛନ୍ତି, ଏଠି ବହୁତ ସାରା ମାଙ୍କଡ଼ ଦେଖିବା ପାଇଁ ପାଇବେ। ଦେଖନ୍ତୁ, କ'ଣଟା ଦେବୁ? ନା ନା, ଦେଖନ୍ତୁ, ଏଇ ଗୋଟେ ବସିଛି ମାଙ୍କଡ଼, ସେଠି ଉପରେ ଅଛି, କେତେ ସାରା ଅଛନ୍ତି। ତ ଯଦି ସାନଘାଗରା ଆସୁଛନ୍ତି, ଆପଣ ଟିକେ ଦେଖିକି ରହିବେ, ନହେଲେ ଖାଇବା ଜିନିଷ ପୁରା ଛଡ଼େଇକି ଧରିକି ପଳେଇବେ। ହେଇ। ରାଗିବ ରାଗିବ ରାଗିବ। ଦେଖନ୍ତୁ, welcome to Sanaghagra. ଆପଣ ଯଦି ସାନଘାଗରା ଆସୁଛନ୍ତି, ଏଇ ପାଖରୁ କେତେ ଡିଷ୍ଟାନ୍ସ ହେଉଛି ଆମର, କେତେ ସାରା ପିକନିକ୍ ସ୍ପଟ୍ ଦେଖନ୍ତୁ। ବଡ଼ ଘାଗରା ଏଇଠୁ 4 କିଲୋମିଟର, ଖଣ୍ଡାଧାର ହେଉଛି 54 କିଲୋମିଟର, ଗୋନାସିକା ହେଉଛି 27 କିଲୋମିଟର, ଆମର ବଲଦେବଜୀଉ ଟେମ୍ପଲ୍ 4 kilometre, Siddhamath 6 kilometre, Kainjari dam, Sitabind, ମା ତାରିଣୀ ଟେମ୍ପଲ୍, Kusaleswar district park, Chikania park, Handibhanga, Hatgarh, Murga Mahadev, Khiching, ଏତେ ସାରା ଆମର ପିକନିକ୍ ସ୍ପଟ୍ ରହିଛି ଆମ କେଉଁଝରରେ। ଯଦି ଆପଣ କେଉଁଝର ଆସୁଛନ୍ତି, ଯେଉଁଟା ଆମର ସାନଘାଗରାରୁ ପାଖାପାଖି, ଯଦି ଆପଣ ସାନଘାଗରା ହିଁ ଆସୁଛନ୍ତି, ତାହେଲେ ଯେଉଁଠି ଆମର ସାନଘାଗରାରୁ ପାଖ ଆଖ ଯେଉଁଟା ମାନେ 4-5 କିଲୋମିଟର ହଉ, ମାନେ ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି, ଆପଣ ତ ଦେଖିଲେ ନିଶ୍ଚୟ ଆମର ପିକନିକ୍ ସ୍ପଟ୍ ସବୁ କେତେ କେତେ ଦୂର ରହୁଛି, ଯାଇକି ଭିଜିଟ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ବି ଦୁଇଟା ମାଙ୍କଡ଼ ବସନ୍ତି। ସେ ଛୋଟ ଛୁଆଟା ଦେଖନ୍ତୁ ଚଢ଼ୁଛି, ପଡ଼ିଗଲା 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 ପଡ଼ିଗଲା, ଦୌଡ଼ିଲା। ତ ଆମର ସାନଘାଗରାର ଏଣ୍ଟ୍ରିର ରାଇଟ୍ ସାଇଡ଼୍ ଦେଖନ୍ତୁ, ଏପଟଟା ହେଉଛି ଆମର ପିକନିକ୍ ପ୍ଲେସ୍। ତ ଏପଟେ ଦେଖନ୍ତୁ କେତେ ଭିଡ଼ ରହିଛି, ବହୁତ ସାରା ଦୋକାନ ବି ବସିଛି, ଏଠି ବି ଦୋକାନ ବସିଛି, ସେପଟେ ବି ବହୁତ ସାରା ଦୋକାନ ରହିଛି। ତ ଏଇପଟେ ଲାଇନ୍ଟା ଦେଖନ୍ତୁ, ଚେକ୍ କରନ୍ତୁ କେତେ ଭିଡ଼ ରହିଛି ଦେଖନ୍ତୁ। ଏଇଟା ହେଉଛି ଆମର ପିକନିକ୍ ପ୍ଲେସ୍, ମାନେ କେତେ ସାରା ଭୋଜି ଚାଲିଛି। ଏପଟେ ବି ଭୋଜି ଚାଲିଛି, ସେପଟେ ଭୋଜି ଚାଲିଛି, ମାନେ ଚାରି ପାଖରେ, ପୁରା ଚାରି ପାଖରେ ଭୋଜି ଚାଲିଛି। ଆମର ପାର୍କିଂ ଗୋଟେ ବଡ଼ ପାର୍କିଂ ଭିତରେ ରହିଛି, ସେଠି ଯେହେତୁ ଛୋଟ ପାର୍କିଂ। ଏଇଟା ଆମର ଗତ ବର୍ଷ ହେଇଛି ନା ପାର୍କିଂଟା? ଗତ ବର୍ଷ ଆମର ନୂଆ ପାର୍କିଂ ଗୋଟେ ହେଇଛି, ଯେଉଁ ବଡ଼ ବଡ଼ ବସ୍ ସବୁ ଆସୁଛନ୍ତି, ସେ ଭିତରେ ରହୁଛନ୍ତି। ଚେକ୍ କରନ୍ତୁ କେତେ ଭିଡ଼ ଅଛି। ଦେଖନ୍ତୁ, ଆମର ଭାଇମାନେ ପୁରା ଏନ୍ଜୟ କରୁଛନ୍ତି ପିକନିକ୍, ପୁରା ନାଚ ପୁରା ଜବରଦସ୍ତ ଚାଲିଛି ତାଙ୍କର। ଯେହେତୁ ଆଜି ସଣ୍ଡେ ଅଛି, ମାନେ ସ୍କୁଲ ଛୁଟି ଅଛି, ସ୍କୁଲ ଛୁଆ ବହୁତ ସାରା ଆସୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫିସର ସବୁ ବହୁତ ସାରା ଛୁଟି ଅଛି ନା, ସେଥିପାଇଁ ଲୋକଠୁ ଅଧିକ ସ୍କୁଲ ଛୁଆ ଆସିଛନ୍ତି ଆଜି। ତ ଏଇପଟଟା ଦେଖନ୍ତୁ, ଆମର ହେଉଛି ଆମର ବସ୍ ପାର୍କିଂ, ଯେଉଁ ବଡ଼ ବଡ଼ ସବୁ ଗାଡ଼ି, ଯେଉଁମାନେ ବସ୍ ହେଲା, ଯେଉଁମାନେ ବସ୍ରେ ଆସୁଛନ୍ତି, ଏଇଟା ଆମର ଗୋଟେ ବଡ଼ ପାର୍କିଂ କରାହେଇଛି। ଗତ ବର୍ଷ ଏଇଟା କରାହେଇଛି। ଦେଖନ୍ତୁ କେତେ ସାରା ବସ୍ ଆସିଛି, ପାଖାପାଖି ଏଇଠି 20, 25, 30ଟା ପାଖାପାଖି ବସ୍ ଦେଖନ୍ତୁ ପାର୍କିଂ ହେଇଛି।
ତ ଏଇଟା ଗୋଟେ ସୁବିଧା କରାହେଇଛି, ବଡ଼ ପାର୍କିଂଟା କରାହେଇଛି। ତ ଆମର ଭୋଜି ପ୍ଲେସ୍ ହେଉଛି ସେଇଠୁ ଆରମ୍ଭ କରିକି ପୁରା ଏପଟେ ଲାଷ୍ଟ ଯାଏ ଭୋଜି ପ୍ଲେସ୍ ରହିଛି, ପୁରା ଲାଷ୍ଟ ଯାଏ। ଆମର ଭୋଜି ପାଇଁ କାରଣ ପାଣିର ସୁବିଧା ବି ରହିଛି, ଆରାମସେ ପାଣି ବି ଦେଖନ୍ତୁ, ଏଠି ପାଣିର ବି ସୁବିଧା ରହିଛି ବଢ଼ିଆ।
ଆଇଫୋନ ତା ସେ ମୋଟୋଟାକୁ କହୁଛି ଆଇଫୋନ।
କ'ଣ ହେଇଛି? କ'ଣ ହେଇଛି?
ଇଏ ମୋଟୋଟାକୁ କହୁଛି ଆଇଫୋନଟା।
ଓ, ଜାଣିପାରୁନି ବାବୁ। କୋଉଠୁ ଆସିଥିଲ ତମେ? ନା ଏଇ ଲୋକାଲ?
ଲୋକାଲ।
କୋଉଠି ଘର ତମର?
ଘାଟି ତଳେ।
ଘାଟି ତଳେ। ଆଚ୍ଛା, ଆଜି ବହୁତ ଭିଡ଼ ଅଛି ନା? ଠିକ୍ ଅଛି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ଆମର ଭୋଜି ପ୍ଲେସ୍ ରହିଛି, କ'ଣ କ'ଣ ସବୁ ଭୋଜି ପ୍ଲେସ୍ରେ ସୁବିଧା ରହିଛି, ପାଣିର ସବୁ କିଛି ସୁବିଧା ରହିଛି। ସେଇଠି ବହୁତ ସାରା ପ୍ଲେସ୍ ରହିଛି ମାନେ ଭୋଜି କରିବା ପାଇଁ। ସେଠି ଷ୍ଟାର୍ଟିଂରୁ ଲାଷ୍ଟ ଜଙ୍ଗଲ ଭିତରକୁ ଯାଇ ଭୋଜି କରିପାରିବେ ଆପଣ। ତ ଆମର ସାନଘାଗରାରେ ଗୋଟେ ସ୍ପେଶାଲ ଜିନିଷ ମିଳେ, ମାନେ ସବୁ ଟାଇମ୍ ଖରା ବର୍ଷା କ'ଣ ସବୁ ଏନି ଟାଇମ୍ ଯେବେ ଯେବେ ବି ଆସିବେ ଆପଣ ନିହାତି ଏଠି ଆମ ଯେଉଁ ଭାଇଙ୍କ ବିମା ଭାଇଙ୍କ ଦୋକାନ ରହିଛି, ଏଠି ଆଚାର ବହୁତ ପ୍ରକାର ଆଚାର ପାଇପାରିବେ। ତ ଯାଇକି ଦେଖିବା ଭାଇ ଆମର ଏ ବର୍ଷ କ'ଣ କ'ଣ ସବୁ ଆଚାର ବିକ୍ରି କରୁଛନ୍ତି। କେତେ ସାରା ଆଚାର ରଖିଛନ୍ତି ଭାଇ ଆମର, ବହୁତ ସାରା ଆଚାର, ମାନେ ପାଖାପାଖି 10-15 ପ୍ରକାର ଆଚାର ସବୁ ରଖିଛନ୍ତି। ଭାଇ, କ'ଣ କ'ଣ ସବୁ ଆଚାର ରଖିଛନ୍ତି?
ଏଇଟା ହେଲା ରାଗ ଆଚାର।
ଆଚ୍ଛା।
ରାଗ ଆଚାର, ଲଙ୍କା ଆଚାର, ନିଜ ହାତ ତିଆରି।
ହଁ। ଆଉ ଆଚ୍ଛା।
ଇଏ ହେଲା ତେନ୍ତୁଳି ଆଚାର, ମିଠା ଖଟା ଲାଗିବ।
ହଁ, ଖାଲି ଦେଖ।
ଇଏ ହେଲା ଆମ୍ବ ଆଚାର, ଖଟା ରାଗ ଆମ୍ବ।
ଆଚ୍ଛା। ଏ ଦେଖନ୍ତୁ, ଛୁଆମାନେ ପୁରା ଆଚାର ଖାଇବା ପାଇଁ ପୁରା କେତେ ଭିଡ଼।
ଆଉ ଇଏ ହେଲା ଆମ୍ବ।
ଆଁ ଭାଇଙ୍କର ଆଚାର, ଭାଇଙ୍କ ଆଚାର ଖାଇବା ପାଇଁ ପୁରା ସବୁ ଛୁଆ ଆସିକି ପହଞ୍ଚିଗଲେଣି।
ପିଲା ଦଉଛନ୍ତି ବୋଲି ସବୁ ନେଇଯିବ ନା।
ଏଠି ଦେଖନ୍ତୁ କେତେ ଭିଡ଼ ଭାଇଙ୍କ ପାଖରେ।
ଇଏ ପାଚିଲା ଆମ୍ବର ଚୋପା।
ଆଚ୍ଛା, ତ ଦେଖନ୍ତୁ ବିମ୍ବା ଭାଇ ଆମର ଆଚାର ବିକିବା ସହିତ ବହୁତ ଜଙ୍ଗଲ ଜାତୀୟ ପଦାର୍ଥ ବି ବିକ୍ରି କରୁଛନ୍ତି। ଭାଇ, କ'ଣ କ'ଣ ସବୁ ଜଙ୍ଗଲ ଜାତୀୟ ପଦାର୍ଥ ବିକ୍ରି କରୁଛ?
ବାଡ଼ା, ଅଁଳା, ଶିକାକାଇ, ରିଠା, ମୁଲତାନ ମାଟି, ତ୍ରିଫଳା ଚୂର୍ଣ୍ଣ ସବୁ ଚିରିତା ଅଛି, ଅଶ୍ୱଗନ୍ଧା ଅଛି, ସବୁ ମାନେ ଜଙ୍ଗଲ ଜିନିଷ।
ଆଚ୍ଛା। ଆଚ୍ଛା। ଜଙ୍ଗଲ ଜିନିଷ ବହୁତ ସାରା ଭେରାଇଟି ରଖୁଛନ୍ତି। ଦେଖନ୍ତୁ ଭାଇ, ମହୁ ରଖୁଛନ୍ତି ନା ବର୍ଷ? ମହୁ ବି ଅଛି, ପୁରା ଦେଶୀ ମହୁ।
ନିମ୍ବ ତେଲ, କୁସୁମ ତେଲ, କରଞ୍ଜ ତେଲ, ତୁଳା ତେଲ।
ଆଚ୍ଛା। ଟିକେ ଟିକେ ଦିଅନ୍ତୁ, ଟିକେ ଟିକେ ବାସ୍। ନେ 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 ନେ, ରାଗ ଅଛି କି?
ନା।
ତ ଏଇ ବର୍ଷ ଆମର ବିମ୍ବା ଭାଇଙ୍କ ଆଚାର ଟିକେ ଟେଷ୍ଟ କରିବା। ଆଗରୁ ତ ଆମେ ଟେଷ୍ଟ କରୁଛୁ ବହୁତ ଥର, ବହୁତ ବଢ଼ିଆ ଟେଷ୍ଟ ରୁହେ।
120। ଇଏ ହେଲା 30, 150।
ୱାଓ,
ଏଇଟା ନିଅନ୍ତୁ ସାର୍।
ରାଗ ଟିକେ ଅଛି। ଏଇଟା ଆମ କୋଳି ଆଚାରଟା, ବରକୋଳି ଯେଉଁ କୁହନ୍ତି, ବରକୋଳି ଆଚାରଟା ଦେଖନ୍ତୁ।
ରାଗଟା ଅଛି, ଟିକେ ଭଲ ଲାଗୁଛି।
ରାଗ ହେଲେ ହିଁ ଆଚାରଟା ମଜା ଲାଗିବ। ହଁ।
ଏଇଟା ରାଗ ଅଛି, ମିଠା ବି ଅଛି ଭାଇ।
ରାଗ ଅଛି, ମିଠା ଅଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ, ପୁରା ଏ କ୍ଲାସ୍। ତ ଯଦି ଆପଣ ସାନଘାଗରା ଆମର ଆସୁଛନ୍ତି, ଆଚାର ଖାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଆମର ଭୀମା ଭାଇଙ୍କ ଦୋକାନ ରହିଛି। ଏଣ୍ଟ୍ରି ଗେଟ୍ରୁ ଲେଫ୍ଟ ସାଇଡ଼୍ ଆମର ଭୀମା ଭାଇଙ୍କ ଦୋକାନ ରହିଛି। ଆସିକି ଟେଷ୍ଟ କରିପାରିବେ, ଟେଷ୍ଟ କରିକି ଆମର ବହୁତ ସାରା ଭେରାଇଟି ଆଚାର ନେଇପାରିବେ। ତ ଏବେ ଯିବା ଆମର ବୋଟିଂ ସାଇଡ଼୍କୁ, ଦେଖିବା ବୋଟିଂ ସାଇଡ଼୍ରେ କେମିତି କ'ଣ ସୁବିଧା ରହିଛି ଆଉ କେତେ କ'ଣ ପ୍ରାଇସ୍ ରହିଛି ବୋଟିଂର। ତ ଥିଲା 20 ଟଙ୍କା, 30 ଟଙ୍କା ଥିଲା, ମନେ ପଡ଼ୁନି ଠିକ୍ ସେ।
20 ଟଙ୍କା ଥିଲା। 20 ଟଙ୍କା।
20 ଟଙ୍କା।
20 ଟଙ୍କା अभी 30 ଟଙ୍କା।
ମାଙ୍କଡ଼ ଭାଇ ଏଠି ପ୍ରବଳ, ଦେଖନ୍ତୁ ବହୁତ ସାରା ମାଙ୍କଡ଼, ମାନେ ଦେଖିକି ଆସିବେ ଯଦି ପୁରା ସତର୍କ ହେଇକି ରହିବେ। ତ ଏଇଠି ରହିଛି ଆମର ବୋଟିଂ ଟିକେଟ୍ କାଉଣ୍ଟର, ଏଇଠି ରହିଛି ପର୍ ପର୍ସନ୍ 30 ଟଙ୍କା। ଦେଖନ୍ତୁ ଲେଖା ହେଇଛି ପର୍ ପର୍ସନ୍ 30 ଟଙ୍କା। ଅମଲି, ବୋଟିଂ କରିବା ଟିକେ। ଅମଲିର ଆମର ଖ୍ୱାଇସ୍ ରହିଛି କି ବୋଟିଂ କରିବା। ଦେଖନ୍ତୁ ଯୁଆଡ଼େ ଦେଖିବେ ମାଙ୍କଡ଼, ଉପରେ ଗୋଟେ ମାଙ୍କଡ଼ ରହିଲାଣି, ଦେଖିକି ମାଙ୍କଡ଼ ନେଇଯିବ ତତେ। ଏଇଟା ଦେଖନ୍ତୁ ବୋଟିଂ ପ୍ରାଇସ୍ ରହିଛି ଆମର 30 ଟଙ୍କା ପର୍ ପର୍ସନ୍। ଲେଟ୍ ହେବ, କେତେ ଟାଇମ୍ ଲାଗିବ? ଗୋଟେ ଘଣ୍ଟା। ଏ ଭାଇ, ଆମେ ଆସୁ ତାହେଲେ ୱାଟରଫଲ୍। ସେ ଏବେ ପୁରା ବୁକିଂ ହେଇଯାଇଛି, ମାନେ ଏତେ ବୋଟ୍ ନାହିଁ ବୋଟିଂ ପାଇଁ, ସେଥିପାଇଁ ଭାଇ କହିଲେ କି ଆମର ଗୋଟେ ଘଣ୍ଟା ଲାଗିଯିବ ପାଖାପାଖି। ଏତେ ଜଣ ସେଠି ସିରିଏଲ୍ରେ ଅଛନ୍ତି, ଗୋଟେ ଘଣ୍ଟା ଲାଗିଯିବ। ଦେଖିବା ଆସିଲା ବେଳେ ଯଦି ଟାଇମ୍ ହେବ ବୋଟିଂ କରିବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବୋଟିଂ ପ୍ଲେସ୍ଟା କେମିତି ରହିଛି ଆମର। ହଁ, ତ ଏ ସବୁ ୱେଟିଂରେ ଅଛନ୍ତି ବୋଟିଂ କରିବା ପାଇଁ, ସେଥିପାଇଁ ଆମର ସିରିଏଲ୍ ପହଞ୍ଚିଲାଣି। ଆଉ ଏଇଟା ହେଉଛି ଆମର ବୋଟିଂ ପ୍ଲେସ୍, କେତେ ବଡ଼ ପ୍ଲେସ୍ ରହିଛି। ବଟ୍ ବୋଟ୍ କୁଆଡ଼େ ହେଲା? ଏଇଟା ଗୋଟେ ବୋଟ୍, ଆଉ କାହିଁ ବୋଟ୍?
ଆଜ୍ଞା।
ଆଉ କାହିଁ? ଆଉ କାହିଁ?
ଶୁଖେଇଛନ୍ତି।
ଏ ଭାଇ, ଗୋଟେ ଭାଇ ବୋଟିଂ ପ୍ଲେସ୍ ଦେଖିଲା ବେଳକୁ ଏଠି ଗୋଟେ ବୋଟ୍ ଦେଖାଯାଉଛି, ଆଉ ସବୁ ବୋଟ୍ ଉପରେ ରହିଛି। ଦେଖନ୍ତୁ ଉପରେ ସବୁ ରଖିଦେଇଛନ୍ତି, କ'ଣ ପାଇଁ ରଖିଛନ୍ତି ମୁଁ ବି ଜାଣିପାରୁନି। ଏଇଟା ଗୋଟେ ବୋଟ୍, ଆଉ ଦେଖନ୍ତୁ ଚାରି ପାଖରେ କେଉଁଠି ବି ବୋଟ୍ ଦେଖାଯାଉନି। ଏ ଭାଇଙ୍କୁ ପଚାରିବା। ଭାଇ, ଗୋଟେ ବୋଟ୍, ଆଉ ସବୁ କୁଆଡ଼େ ଦେଲ? ଉପରେ ଶୁଖେଇଛ? ମାନେ କ'ଣ ପାଇଁ ଏଇଟା ସବୁ କାମ ମାଗୁଛି ନା କ'ଣ ପାଇଁ ରହିଛି?
କଲେକ୍ଟର ଅର୍ଡର କରିନାହାନ୍ତି।
କଲେକ୍ଟର ଅର୍ଡ଼ର କରିନାହାନ୍ତି ତ କେବେ ଅର୍ଡ଼ର କରିବେ? ପିକନିକ୍ ଟାଇମ୍ ତ ପହଞ୍ଚିଗଲାଣି। ଆଚ୍ଛା, ତ ଭାଇଙ୍କୁ କହିବା ଅନୁଯାୟୀ କି ଆମର କଲେକ୍ଟର, ଆମ କେଉଁଝର କଲେକ୍ଟର ଯିଏ ଅଛନ୍ତି, ସେ ଅର୍ଡ଼ର ଦେଇନାହାନ୍ତି ଏତେ ସାରା ବୋଟ୍ ଇଏ କରିବା ପାଇଁ। କିନ୍ତୁ ବୋଟ୍ ସାରା ବହୁତ ସାରା ଅଛି, ଦେଖନ୍ତୁ ବହୁତ ସାରା ବୋଟ୍ ରହିଛି ଏଠି, ପାଖାପାଖି 3 4 5 ମାନେ 8 10ଟା ବୋଟ୍ ଉପରେ ରହିଛି, ଏଇଟା ଗୋଟେ ହିଁ ଚାଲିଛି। ତ ପିକନିକ୍ ଟାଇମ୍ ତ ପହଞ୍ଚିଗଲାଣି, ନିହାତି ଏଇଟା ଓପନ୍ କରିବା କଥା କି ବୋଟ୍ ଗୁଡ଼ା ସବୁ ଆଲାଉ କରିବା କଥା, ନହେଲେ ସବୁ ଆସିକି ଫେରୁଛନ୍ତି। ଦେଖନ୍ତୁ ଏଠି କେତେ ସାରା ଲାଇନ୍ ଅଛନ୍ତି ମାନେ ବୋଟିଂ କରିବା ପାଇଁ। ତ ଦେଖନ୍ତୁ ଏଇଠି ରହିଛି ଆମର ମହାଦେବଙ୍କ ଷ୍ଟାଚୁ ଗୋଟେ ମଧ୍ୟରେ କରାହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଠି ଦେଖନ୍ତୁ। ତ ଆପଣ ତ ଦେଖିଲେ ବୋଟିଂର ଅବସ୍ଥା କ'ଣ।
ଦେଖିବା କେବେ ଆମର କେନ୍ଦୁଝର କଲେକ୍ଟର କେବେ ପରମିସନ୍ ଦେଉଛନ୍ତି ସବୁ ବୋଟ୍କୁ, ମାନେ ବୋଟିଂ କରିବା ପାଇଁ ଏଲାଉ କରୁଛନ୍ତି। ଗୋଟେ ବୋଟ୍ରେ କେମିତି କ'ଣ ହେବ? ସବୁ ତ ଏବେ ଲୋକ ସବୁ ଆସିଗଲେଣି, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ସବୁ ଫେରିକି ଯାଉଛନ୍ତି। ଆମେ ଯେମିତି ବୋଟିଂ କରିପାରିଲୁନି। ମୁରଲୀର ଖ୍ୱାଇଶ ଥିଲା କି ବୋଟିଂ କରିବ, କିନ୍ତୁ ହେଇପାରିଲା ନାହିଁ। ତ ଏବେ ଯିବା ଆମର ୱାଟରଫଲ୍ ଯେଉଁ ରହିଛି, ଆମର ସାନଘାଗରା ମେନ୍ ୱାଟରଫଲ୍ ଯେଉଁଟା, ସେ ୱାଟରଫଲ୍କୁ ଯିବା। ୱାଟରଫଲ୍କୁ ଯିବା ପାଇଁ ହେଲେ ଚାଲିକି ପୁରା ସେ ଜଙ୍ଗଲ ଦେଇକି ଉପରକୁ ଯିବା ପାଇଁ ପଡ଼ିବ। କେତେ ସାରା ଲୋକ ଯାଉଛନ୍ତି ୱାଟରଫଲ୍କୁ। ଏଇଟା ଆମର ଗୋଟେ ଛୋଟ ପାର୍କ ଦେଖନ୍ତୁ, ସବୁ ଏଠି ରେଷ୍ଟ ନେଉଛନ୍ତି। ଭୋଜି ଫୋଜି ସବୁ ଆସିଥିଲେ, ସବୁ ରେଷ୍ଟ ନେଉଛନ୍ତି, ଫଟୋ ଫଟୋ କିଏ ଉଠାଉଛନ୍ତି। ତ ୱାଟରଫଲ୍କୁ ଯିବା ପାଇଁ ହେଲେ ଆମର ଏମିତିକା ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ରାସ୍ତା ଯାଇଛି, ସେ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଉପରେ ରହିଛି ଆମର ଗୋଟେ ଛୋଟ ପାର୍କ। ଏଠି ବି ରହିଛି ଛୋଟ ପାର୍କ, ତଳେ ଗୋଟେ ରହିଛି, ଏଠି ଗୋଟେ ପାର୍କ ରହିଛି। ସେପଟେ ଆମର ଛୋଟ ଛୁଆ ଖେଳିବା ପାଇଁ ସବୁ ଦୋଳି ଫୋଳି ରହିଛି। ଏଠି ବି ସବୁ ଫଟୋ ଫଟୋ ଚାଲିଛି। ଏଠି ସବୁ ଛୁଆମାନେ ସବୁ ଆସିଥିଲେ, ତାଙ୍କର ଭୋଜି ଭୋଜି ସାରିକି ଏଠି ଫଟୋ ଉଠାଉଥିଲେ ଦେଖନ୍ତୁ। ତ ୱାଟରଫଲ୍କୁ ଯିବା ପାଇଁ ହେଲେ ପୁଣି ସିଡ଼ିରେ ଓହ୍ଲିକି ତଳକୁ ଯିବା ପାଇଁ ପଡ଼ୁଛି ଆମକୁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଭିଡ଼। ୱାଟରଫଲ୍ରୁ କିଛି ଲୋକ ବୁଲିକି ଆସୁଛନ୍ତି ଆଉ କିଛି ଲୋକ ଯାଉଛନ୍ତି ଏବେ। ଏଇଠି ବି ୱାଟରଫଲ୍ ଟିକେ ଟିକେ ଦେଖାହେଉଛି। ଦେଖନ୍ତୁ, ୱାଟରଫଲ୍ ପାଖରେ କେତେ ଭିଡ଼ ରହିଛି।
ଡୁବ ମାର ସବୁ।
ମୁଁ ଦେଖାଉଛି ଆପଣଙ୍କୁ, ପୁରା କ୍ଲିୟରଲି ଦେଖେଇବି, ପୁରା ଯେଉଁଠିକି ପୁରା ଡିଟେଲ୍ସ ଦେଖାଯିବ ୱାଟରଫଲ୍। ଏଇଠି ରହିଛି ଆମର ଆଉ ୱାଟରଫଲ୍ ପାଖରେ ଫଟୋ ବି ଉଠି ପାରିବେ। ଏଠି ଫଟୋ ଉଠାଇବା ପାଇଁ ବି ସୁବିଧା ସବୁ ରହିଛି, ମାନେ କ୍ୟାମେରାମ୍ୟାନ୍ ସବୁ ରହିଛନ୍ତି, ସାଙ୍ଗେ ସାଙ୍ଗେ ଫଟୋ ଧୋଇକି ବି ଏଇଠି ସାଙ୍ଗେ ସାଙ୍ଗେ ଦେଇଦେବେ ଆପଣମାନଙ୍କୁ। ତ ଏମିତି କିଛି ରହିଛି ଆମର ସାନଘାଗରା ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ କେନ୍ଦୁଝର ସମସ୍ତେ ଦେଖିଥିବେ ନିଶ୍ଚୟ, ଯେଉଁମାନେ କେନ୍ଦୁଝର ବାହାରୁ ଦେଖୁଛନ୍ତି, ଯେଉଁମାନେ ଆସିନାହାନ୍ତି ୱାଟରଫଲ୍ ଦେଖିବା ପାଇଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆସିକି ନିଶ୍ଚୟ ସାନଘାଗରା ୱାଟରଫଲ୍ ଥରେ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ୱାଟରଫଲ୍ ଆମର ଦେଖନ୍ତୁ। ତ ଆପଣମାନେ ତ ଦେଖିଲେ ସାନଘାଗରା ୱାଟରଫଲ୍ କେତେ ସୁନ୍ଦର ଲାଗୁଛି। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଆମର ସାନଘାଗରା ୱାଟରଫଲ୍ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ସାନଘାଗରା ୱାଟରଫଲ୍ ଯେ ପାଣି ଯାଇଛି ତଳକୁ, ଦେଖନ୍ତୁ ସେ ତଳେ ବି ରହିଛି ଆଉ ଗୋଟେ ୱାଟରଫଲ୍। ବହୁତ ଜଣ ଯାଇକି ସେଠି ତାକୁ ଫଟୋ ସୁଟ୍ କରୁଛନ୍ତି। ତଳ ୱାଟରଫଲ୍କୁ ଯିବା ପାଇଁ ହେଲେ ଆମର ସେ ଯେଉଁ ବୋଟିଂ ପ୍ଲେସ୍ ଅଛି, ବୋଟିଂ ପ୍ଲେସ୍ରୁ ସାଇଡ଼୍ ଦେଇକି ତଳକୁ ଯିବା ପାଇଁ ପଡ଼ିବ। ତ ଆମେ ବାହାରିକି ୱାଟରଫଲ୍ରୁ ପଳେଇ ଆସିଲୁ, ବହୁତ ଟାଇମ୍ ଲେଟ୍ ବି ହେଇଗଲାଣି, ବଡ଼ଘାଗରା ଯିବା ପାଇଁ ପଡ଼ିବ। ଦେଖନ୍ତୁ ଏବେ ସବୁ ସ୍କୁଲ ଛୁଆମାନେ ତାଙ୍କର ଭୋଜି ସାରିକି ଯାଉଛନ୍ତି ୱାଟରଫଲ୍କୁ ବୁଲିବା ପାଇଁ। ତ ସାଙ୍ଗମାନେ, ଆପଣ ଦେଖିଲେ ସାନଘାଗରା ୱାଟରଫଲ୍ରେ କ'ଣ କେମିତି ସୁବିଧା ରହିଛି। ମୋତେ ସବୁଠୁ ଖରାପ ଲାଗିଲା କି ଆମର ପିକନିକ୍ ଟାଇମ୍ ପହଞ୍ଚିଗଲାଣି, ହେଲେ ବି କେଉଁଝର କଲେକ୍ଟର ଯିଏ ଅଛନ୍ତି ସେ ପରମିସନ୍ ଦେଉନାହାନ୍ତି ସବୁ ବୋଟ୍ ଚଲେଇବା ପାଇଁ, ଗୋଟେ ହିଁ ବୋଟ୍ ଚାଲୁଛି। ସେଇଟା ମୋତେ ଟିକେ ଖରାପ ଲାଗିଲା। ନହେଲେ ଆଉ ସବୁ ଜିନିଷ ଠିକ୍ଠାକ୍ ଅଛି, ମାନେ ପିକନିକ୍ କରିବା ପାଇଁ ସବୁ ପ୍ଲେସ୍ ଠିକ୍ଠାକ୍ ଅଛି, ପାଣି ସୁବିଧା ସବୁ କିଛି ରହିଛି, ଦୋକାନ ବହୁତ ସାରା, ବହୁତ କିଛି ଫେସିଲିଟି ରହିଛି। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ବି ହେଇଗଲାଣି, ଆମମାନଙ୍କୁ ଏବେ ଯିବା ପାଇଁ ପଡ଼ିବ ବଡ଼ଘାଗରା। ତ ଯାଇକି ଦେଖିବା ବଡ଼ଘାଗରାରେ କେମିତି କ'ଣ ସୁବିଧା ରହିଛି। ସାନଘାଗରା ତ ଆପଣମାନେ ଦେଖିଲେ, ସବୁଠୁ ମୋତେ ସେଇ ଗୋଟେ ଜିନିଷ ଖରାପ ଲାଗିଲା ବୋଟିଂ ପାଇଁ। ତ ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ବଡ଼ଘାଗରା ଯିବା। ତ ସାଙ୍ଗମାନେ, ଯଦି ଆପଣ ସାନଘାଗରା ଆସୁଛନ୍ତି ନିଶ୍ଚୟ ବଡ଼ଘାଗରାକୁ ଟାଇମ୍ ବାହାର କରିକି ଆସିବେ, କାରଣ ଏଇ ପାଖରେ ବେଶୀ ଦୂର ନାହିଁ, 4 କିଲୋମିଟର ମାତ୍ର। ନିଶ୍ଚୟ ଆସିକି ବୁଲିକି ଯିବେ। ତ ସାନଘାଗରାରୁ ଗେଟ୍ରୁ ଆମର ଅପୋଜିଟ୍ କେଉଁଝର ନ ଯାଇକି ଆମର ଶୁଆକାଠି ରୋଡ଼ରେ ଆପଣ ଆସିଲେ, ମାନେ 500 ମିଟର ଆସିଲା ପରେ ଦେଖନ୍ତୁ ଏଇଠି ରହିଛି ଆମର ବଡ଼ଘାଗରା 4 କିଲୋମିଟର। ଏମିତି ଗୋଟେ ଗେଟ୍ ପଡ଼ିବ। ଏଇ ଗେଟ୍ଟା ଆମର ନୂଆ କରାହେଇଛି। ଦେଖନ୍ତୁ ବଡ଼ଘାଗରା ଏଣ୍ଟ୍ରି ପାଇଁ ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ଏଇଟା ସବୁ ନୂଆ, ଏବେ ନୂଆ କରାହେଇଛି, ଜଷ୍ଟ ନୂଆ କରାହେଇଛି, ମାନେ ମାସେ ବି ହେଇନି ନୂଆ କରାହେଇଛି। ଦେଖିବା ବଡ଼ଘାଗରାରେ କେମିତି କ'ଣ ସବୁ ଫେସିଲିଟି ରହିଛି ଆଉ କେମିତି କ'ଣ ୱାଟରଫଲ୍ ରହିଛି, କେମିତି କ'ଣ ପାଣି ଆସୁଛି। ଦେଖନ୍ତୁ କେମିତି ରାସ୍ତା ରହିଛି। ଆଗରୁ ରାସ୍ତା ଟିକେ ଖରାପ ଥିଲା, ଯେବେଠୁ ଆମର ଓଡ଼ିଶା ଟୁରିଜିମ୍ ବଡ଼ଘାଗରାକୁ ବି ନେଇଯାଇଛି ସେବେଠୁ ଏ ରାସ୍ତା ପୁରା ଚକାଚକ ହେଇଯାଇଛି। ଏବେ ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ବହୁତ ସୁନ୍ଦର ହେଇଛି ରାସ୍ତା, ପୁରା ପିଚୁ, ପୁରା ନୂଆ। ତ 4 କିଲୋମିଟର ଆସିଲା ପରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଯାଇଛୁ ବଡ଼ଘାଗରାରେ, ଦେଖିପାରୁଥିବେ। ତ ଏଇ ରାସ୍ତା ଯାଇଛି ଆମର ଯେଉଁଠି ଆମର ପିକନିକ୍ ହେଉଛି, ସେ ଯେଉଁ ପିକନିକ୍ ପ୍ଲେସ୍ ରହିଛି ସେଇଟା ଉପରେ ରହିଛି। ଆମେ ପ୍ରଥମେ ଆପଣମାନଙ୍କୁ ଦେଖେଇବି ଯେଉଁ ୱାଟରଫଲ୍ ରହିଛି, ୱାଟରଫଲ୍କୁ ପ୍ରଥମେ ଯିବା, କାରଣ ସେପଟେ ପୁଣି ସିଡ଼ିରେ ଡବଲ୍ ଓହ୍ଲେଇକି ଆସିହେବନି। ଏଇଠୁ ଆମେ ପ୍ରଥମେ ଆପଣମାନଙ୍କୁ ୱାଟରଫଲ୍ ଦେଖେଇବା, କେମିତି କ'ଣ ୱାଟରଫଲ୍ ଲାଗୁଛି। ତାପରେ ଆମେ ଯିବା ଆମର ପିକନିକ୍ ସ୍ପଟ୍ ଯେଉଁ ରହିଛି ସେଇଟା ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ, ଏସବୁ ନୂଆ ହେଇଛି, ଏସବୁ ମାର୍ବଲ ଫାର୍ବଲ ପଡ଼ିଯାଇଛି। ଏଇଟା ଆଗରୁ ଏମିତି ଯେମିତି ପଥର ଥିଲା, ସେ ପଥର ରାସ୍ତା ଥିଲା। ଯାହା ହଉ, ଓଡ଼ିଶା ଟୁରିଜିମ୍ ନେଲା ପରେ ଏସବୁ ବନେଇଛି। କାରଣ ସାନଘାଗରା କେବଳ ଡେଭଲପ୍ ହେଉଥିଲା, ବଡ଼ଘାଗରା ଡେଭଲପ୍ ହେଇନଥିଲା। ଏଇ 2 ବର୍ଷ, 2 ବର୍ଷ ନୁହେଁ, ବର୍ଷେ ହେବ ବଡ଼ଘାଗରା ଆସ୍ତେ ଆସ୍ତେ ବହୁତ ଡେଭଲପ୍ ହେଇଗଲାଣି। ଆପଣ ଯଦି ଆସୁଛନ୍ତି ବଡ଼ଘାଗରାକୁ, ଟିକେଟ୍ ସେଇ ସାନଘାଗରାରେ ଯେମିତି 20 ଟଙ୍କା ନେଉଛନ୍ତି ପର୍ ପର୍ସନ୍, ବଡ଼ଘାଗରାରେ ବି ସେଇ 20 ଟଙ୍କା ପର୍ ପର୍ସନ୍ ନେଉଛନ୍ତି। ଦେଖନ୍ତୁ, ଏପଟେ ବି ସେ ସବୁ ମାର୍ବଲ ପଡ଼ିଛି। ଏଇଟା ଗୋଟେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି। ଏବେ ବି ଏଇଟା ନୂଆ ହେଇଛି। ତ ଦେଖନ୍ତୁ, ଏସବୁ ବି ନୂଆ କରାହେଇଛି। ଏ ସିଡ଼ି ବି ନୂଆ ହେଇଛି। ଗତ ବର୍ଷ କାମ କମ୍ପ୍ଲିଟ୍ ନଥିଲା, ଏ ବର୍ଷ ଯାହା ହଉ ପୁରା କମ୍ପ୍ଲିଟ୍ ହେଇଯାଇଛି। ଯାହା ହଉ, ପରଫେକ୍ଟ ଟାଇମ୍ରେ, ଯେଉଁକି ଡିସେମ୍ବର ମାସରେ ସେସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଇଏ ଗତ ବର୍ଷ ରେଡ଼ି ହେଇଯାଇଥିଲା। ଇଏ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପାଖାପାଖି ମୁଁ ପହଞ୍ଚିଗଲିଣି ୱାଟରଫଲ୍କୁ। ତ ସାଙ୍ଗମାନେ, ଏପଟେ ତ ରହିଛି ଆମର ବଡ଼ଘାଗରା ୱାଟରଫଲ୍। ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ କରାହେଇଛି। ଦେଖନ୍ତୁ, ବଟରଫ୍ଲାଏ ଗୋଟେ କରାହେଇଛି, କେତେ ସୁନ୍ଦର ହେଇଛି। ଏଇ ବର୍ଷ ଏଇଟା ନୂଆ କରାହେଇଛି। ଭାଇ ଆମର ଫଟୋ ସୁଟ୍ ଲାଗିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ବଟରଫ୍ଲାଏଟା। ଭାଇ, ଠିକ୍ ହେଇଛି, ବଢ଼ିଆ ବଢ଼ିଆ। ଦେଖନ୍ତୁ, ଏଇଠି ସମସ୍ତେ କିଏ ସେଲ୍ଫି ଉଠେଇବାରେ, ଫଟୋ ସୁଟ୍ କରିବା ପାଇଁ। ବ୍ୟାକଗ୍ରାଉଣ୍ଡ ରହିଛି ଆମର ବଡ଼ଘାଗରା ୱାଟରଫଲ୍। ଏଇଠି ବସିକି ଫଟୋ ଉଠେଇବାରେ ବ୍ୟାକଗ୍ରାଉଣ୍ଡ ଆମର ବଡ଼ଘାଗରା ୱାଟରଫଲ୍ ରହିବ। ଦେଖନ୍ତୁ, ଏମିତି କିଛି ରହିଛି ଆମର ବଡ଼ଘାଗରା ୱାଟରଫଲ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ଜୋର ପାଣି ଆସୁଛି। ଉପରେ ଆମର ବହୁତ ବଡ଼ ଡ୍ୟାମ୍ଟେ ରହିଛି। ଯିବା, ଆପଣଙ୍କୁ ଦେଖେଇବି। ଆପଣ ପ୍ରଥମେ ୱାଟରଫଲ୍କୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା 2 ବର୍ଷ ହେଇଗଲା ଏଇଟା ପଡ଼ିଛି ଆମର, ଗୋଟେ ନୂଆ ହେଇଛି। ଏଇଟା 2 ବର୍ଷ ହେଲାଣି ପଡ଼ିଛି। ଏଇଠୁ ଆପଣ ଫଟୋ ଉଠେଇ ପାରିବେ। ବହୁତ ସୁନ୍ଦର ହେଇଛି, ଫଟୋ ଆରାମସେ ଉଠେଇ ପାରିବେ। ଦେଖନ୍ତୁ, କୋଉ ୱାଟରଫଲ୍ଟା ଭଲ ଲାଗିଲା? ସାନଘାଗରା ଭଲ ଲାଗିଲା ନା ବଡ଼ଘାଗରା ଭଲ ଲାଗିଲା? ଏଇଟା ଏ ଆଚ୍ଛା। ତ ମିଳିଛି ଆମର ବଡ଼ଘାଗରା ୱାଟରଫଲ୍ଟା ଭଲ ଲାଗିଲା। ମୋତେ ବି ଆକ୍ଚୁଆଲି ବଡ଼ଘାଗରା ୱାଟରଫଲ୍ ଭଲ ଲାଗେ, କାରଣ ସାନଘାଗରା ଟିକେ ଛୋଟ ୱାଟରଫଲ୍ଟା, ଏଇଟା ଗୋଟେ ଆମର ବଡ଼ ୱାଟରଫଲ୍ ରହିଛି। ଆପଣମାନଙ୍କୁ କେଉଁ ୱାଟରଫଲ୍ଟା ମାନେ ଭଲ ଲାଗିଲା? ସାନଘାଗରା ୱାଟରଫଲ୍ ଭଲ ଲାଗିଲା ନା ବଡ଼ଘାଗରା ୱାଟରଫଲ୍ ଭଲ ଲାଗିଲା? କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଯଦି ଆସିନାହାନ୍ତି ସାନଘାଗରା ଆଉ ବଡ଼ଘାଗରା ୱାଟରଫଲ୍, ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ଆଉ ବହୁତ କିଛି ଫେସିଲିଟି ରହିଛି, ସବୁ କିଛି ଫେସିଲିଟି ରହିଛି। ଆପଣଙ୍କୁ ମୁଁ ଦେଖେଇବି ଉପରେ ଯେଉଁ ଆମର ପିକନିକ୍ ସ୍ପଟ୍ ରହିଛି। ଆପଣ ଏଇଠି ସାଇଡ଼୍ରେ ବି ଭୋଜି କରିପାରିବେ। ଏଇଠି କିନ୍ତୁ ଆମର ପେଣ୍ଡାଲ ଏଲାଉ ନାହିଁ ଭୋଜି ପାଇଁ। ସେ ସାଇଡ଼୍ରେ ଜଙ୍ଗଲ ମଝିରେ, ଜଙ୍ଗଲ ସାଇଡ଼୍ରେ ଭୋଜି କରିପାରିବେ। ତ ଉପରକୁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ପ୍ଲେସ୍ ରହିଛି, କ'ଣ କ'ଣ ସବୁ ପାଣି ସୁବିଧା ରହିଛି କି ନାହିଁ, କେମିତି କ'ଣ ରହିଛି, ଆପଣଙ୍କୁ ଦେଖେଇବି। ଆପଣମାନେ ଖାଲି ଦେଖନ୍ତୁ ବର୍ତ୍ତମାନ ୱାଟରଫଲ୍ଟା କେମିତି ହେଇଛି। ତ ଆପଣମାନେ ତ ଦେଖିଲେ ବଡ଼ଘାଗରା ୱାଟରଫଲ୍ କେମିତି ରହିଛି। ଏବେ ଯିବା ଉପରକୁ, ଦେଖିବା ଯେଉଁଠି ଆମର ପିକନିକ୍ ସ୍ପଟ୍ ଯେଉଁଠି ରହିଛି, କେମିତି କ'ଣ ପିକନିକ୍ ସ୍ପଟ୍ ରହିଛି, କ'ଣ କ'ଣ ସବୁ ଫେସିଲିଟି ରହିଛି, ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏଇପଟ ସିଡ଼ି ଦେଇକି ବି ଆପଣମାନେ ଉପରକୁ ଯାଇପାରିବେ। ଯେହେତୁ ଆମେ ଏତେ ସିଡ଼ି ଓଲା ଉଠା କରିପାରିବୁନି, ସେଥିପାଇଁ ବାଇକ୍ ସେଠି ରଖିଥିଲୁ। ସେଠି ବାଇକ୍ରେ ଆମେ ଉପରକୁ ଯିବୁ। ତ ଦେଖନ୍ତୁ, କେତେ ସାରା ଗାଡ଼ି ରହିଛି। ବହୁତ ଲୋକ ଆସିଲେ ଏଠି ପିକନିକ୍ କରିବା ପାଇଁ। ଏଇସବୁ ଦେଖନ୍ତୁ, ଏଇସବୁ ପିଣ୍ଡି କରାହେଇଛି। ସେପଟେ ଗୋଟେ ଅଛି, ଆଗରେ ବି ଗୋଟେ ଦୁଇଟା ଅଛି। ଯାହା ହଉ, ବହୁତ ସୁନ୍ଦର ସୁନ୍ଦର ସବୁ ଫେସିଲିଟି କରାହେଇଛି। ଦେଖନ୍ତୁ, ଆପଣମାନେ ଆରାମସେ ଆସିକି ଭୋଜି ଫୋଜି କରିପାରିବେ। ତ ଆପଣମାନେ ତ ଦେଖିଲେ ମାନେ ପିକନିକ୍ ପ୍ଲେସ୍ ଯେଉଁଠି ରହିଛି, କେମିତି କ'ଣ ସୁବିଧା ରହିଛି। ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ରହିଛି ଆଉ ପାଣି ସୁବିଧା ବି ସେପଟେ ଟ୍ୟୁବୱେଲ୍ ସବୁ ରହିଛି। ତ ଏବେ ଆମେ ଯାଉଛୁ ଉପରକୁ, ଯେଉଁ ଆମର ଡ୍ୟାମ୍ ରହିଛି, ଉପରକୁ ଏବେ ଯାଉଛୁ। ଦେଖନ୍ତୁ, ଏ ସିଡ଼ି ଚଢ଼ିକି ଆପଣ ଉପରକୁ, ଡ୍ୟାମ୍ ଉପରକୁ ଯାଇପାରିବେ। ଉପରେ ବହୁତ ସୁନ୍ଦର। ଆସ୍ତେ ଆସ୍ତେ ପଡ଼ିବ। ତ ଏମିତି କିଛି ରହିଛି ଆମର ବଡ଼ଘାଗରା ଡ୍ୟାମ୍। ଦେଖନ୍ତୁ, ଏବେ ଅନ୍ଧାର ହେଇଗଲାଣି, ସେଥିପାଇଁ ଟିକେ ଡିମ୍ ଡିମ୍ ଲାଗୁଛି। ଆପଣ ଯଦି ବଡ଼ଘାଗରା ଆସୁଛନ୍ତି, ନିହାତି ସନସେଟ୍ ଭ୍ୟୁ ଦେଖିକି ନିଶ୍ଚୟ ଯିବେ। ବହୁତ ସୁନ୍ଦର ଲାଗେ। ମୁଁ ଆସିଥିଲି ଗତ ବର୍ଷ, ଆପଣ ଯେଉଁମାନେ ଦେଖିଥିବେ ନିଶ୍ଚୟ, ଗତ ବର୍ଷ ସନସେଟ୍ ଭ୍ୟୁ ଦେଖିକି ଦେଖେଇଥିଲି ଆପଣମାନଙ୍କୁ। ଆଜି ଟିକେ ଲେଟ୍ ହେଇଗଲା, ମେଘୁଆ ବି କରିଛି, ସେଥିପାଇଁ ସନସେଟ୍ ଭ୍ୟୁ ଏତେ ଦେଖି ହେଲାନି। ତାପରେ ଆମେ ଲେଟ୍ ହେଇଗଲା, ସାନଘାଗରା ବୁଲିକି ଆସିଲୁ। ଏଠି ଆସିଲା ବେଳକୁ ଅନ୍ଧାର ହେଇ ଆସିଲାଣି। ଯଦି ଆପଣ ସାନଘାଗରା ଆସୁଛନ୍ତି, ନିହାତି ବଡ଼ଘାଗରା ଆସନ୍ତୁ ଆଉ ସନସେଟ୍ ଭ୍ୟୁ ଦେଖିକି ନିଶ୍ଚୟ ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଆଉ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଏଇଟା ତ ଆମର ଡ୍ୟାମ୍ ପାଣି ଏପଟ ସାଇଡ଼୍ରେ ଯାଇଛି। ଏଇ ଯେଉଁ ଜାଗାଟା ଆପଣଙ୍କୁ ଦେଖାଉଛି, ସେଇଠୁ ଲାଷ୍ଟରୁ ଏତିକି ପର୍ଯ୍ୟନ୍ତ ଆମର ସବୁ ପିକନିକ୍ ପ୍ଲେସ୍। ଚାରି ପାଞ୍ଚଟା ପେଣ୍ଡାଲ ହେଇଛି, ଗଛ ସାଇଡ଼୍ରେ ପେଣ୍ଡାଲ, ଛୋଟ ଛୋଟ ପେଣ୍ଡାଲ କରାଯାଇଛି। ଆପଣମାନେ ଆରାମସେ ଏଇଠି ଭୋଜି କରିପାରିବେ। ଦେଖନ୍ତୁ, ଏଇଠୁ ସେ ଲାଷ୍ଟ ଯାଏ ଏତିକି ହେଉଛି ଆମର ଭୋଜି ପ୍ଲେସ୍। ଆପଣ ବଣଭୋଜି ଏଇଠି କରିପାରିବେ। ସନ୍ଧ୍ୟା ତ ହେଇଗଲାଣି, ଆମେ ବର୍ତ୍ତମାନ ବାହାରିବୁ ଘରକୁ। ତ ଆପଣମାନଙ୍କୁ ମୁଁ ଦେଖେଇଲି ଦୁଇଟି ୱାଟରଫଲ୍, ଗୋଟେ ହେଉଛି ସାନ ଘାଗରା ଆଉ ଗୋଟେ ବଡ଼ ଘାଗରା। ତ ଏଇ ଦୁଇଟା ୱାଟରଫଲ୍ରୁ ଆପଣମାନଙ୍କୁ କେଉଁ ୱାଟରଫଲ୍ଟି ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ସାନ ଘାଗରା ଆଉ ବଡ଼ ଘାଗରା ଆସିନାହାନ୍ତି, ନିଶ୍ଚୟ ଥରେ ଆସିକି ଆମ କେନ୍ଦୁଝର ସାନଘାଗରା ବଡ଼ ଘାଗରା ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଜଲ୍ଦି ଜଲ୍ଦି ଯିବା, ଅନ୍ଧାର ବି ହେଇଗଲାଣି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।